ପଞ୍ଜାବ ଅମୃତସରରେ ଆତଙ୍କବାଦୀ ଘଟଣା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦାୟୀ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଇଏସ୍ଆଇ ଏହି ଘଟଣାର ମାଷ୍ଟର ମାଇଣ୍ଡ, କାରଣ ଏହି ଆକ୍ରମଣରେ ପାକିସ୍ତାନରେ ତିଆରି ହୋଇଥିବା ଗ୍ରେନେଡର ବ୍ୟବହାର କରାଯାଇଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି। ରବିବାର ଦିନ ଅମୃତସରରେ ଥିବା ନିରଙ୍କାରୀ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଠାରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ଏହି ଆକ୍ରମଣ ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ବିକ୍ରମଜିତ ସିଂଙ୍କୁ ପୋଲିସ ଗିରଫ କରିଛି। ତେବେ ଅନ୍ୟତମ ଅଭିଯୁକ୍ତ ଅବତାର ସିଂଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି।
This one is made under license by the Pakistan Ordnance Factory, and it is filled with pellets, ball bearing type of pellets. All those people injured in hospital in Amritsar have got pellet wounds, small pellets, जैसे छर्रे होंदे ने 12 bore दे विच। These are things that Pakistan ISI is resorting to, and we have to be one step ahead of them, and we will be one step ahead of them. I can assure Punjab, we will not allow this to happen.